ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇଛି ପ୍ରଶାସନ। ଏବେ ଭଙ୍ଗା କାଠ ଡଙ୍ଗା ନୁହେଁ, ଉନ୍ନତ ମାନର ଫାଇବର ଡଙ୍ଗାରେ ଯାଇ ମାଛ ଧରିବେ ମତ୍ସ୍ୟଜୀବୀ। ଏହି ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ନଦୀକୁ ଯାଇ ମାଛ ଧରିପାରିବେ। ଅନେକ ସମୟରେ ଜଳଭଣ୍ଡାରରେ ଘଟୁଥିବା ଅଘଟଣରୁ ମତ୍ସ୍ୟଜୀବୀଙ୍କୁ ମୁକ୍ତି ମିଳିବ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ପ୍ଲାଇବୋର୍ଡ ଡଙ୍ଗା ଦେଲାକୁ, ଏ ଜ୍ୟାକେଟ୍ ଦେଲାକୁ ଆମକୁ ଟିକେ ଭଲ ସୁବିଧା ହେଲା। ଆଗେ ସେ କାଠ ଡଙ୍ଗା ସଙ୍ଗେ ମାଛ ଧରା ବେଶୀ ଅସୁବିଧା ହେଇଥାଇଥିଲୁ, ବେଶୀ ଡର ଯାଇଥାଇଥିଲୁ। ଏବେ ବହୁତ ବହୁତ ଭଲ ହେଲାନି।
ଡଙ୍ଗା, ଲାଇଫ୍ ଜ୍ୟାକେଟ୍ ତିନି ପ୍ରକାରଟା ମିଳିଲା ଆଜ୍ଞା। ଟିକେ ଆନନ୍ଦରେ ଅଛୁ। ଏବେ ପାଇଲେ, ଜାଲ ପକାଇଲେ, ମାଛ ମୁଚା ଧରିଲେ ଆହୁରି ଟିକେ ଖୁସି ହବ। ଡଙ୍ଗା, ଫାଇବର ଡଙ୍ଗା ମିଳିଛି, ତାକୁ ତ ଆମେ କେବେ ୟୁଜ୍ କରୁନୁ, ମାତ୍ର ଭଲ ଦିଶୁଛି, ଭଲ ଅଛି।
2022-23 ଆର୍ଥିକ ବର୍ଷ ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳର ଛଅଟି ପଞ୍ଚାୟତର 50 ଜଣ ମତ୍ସ୍ୟଜୀବୀଙ୍କୁ ଏହାର ଲାଭ ମିଳିଛି। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ 20 କେଜି ମାଛଧରା ଜାଲ, ଫାଇବର ଜ୍ୟାକେଟ୍ ଓ ଫାଇବର ଡଙ୍ଗା ଯୋଗାଇ ଦେଇଛି ଓଡ଼ିଶା ମତ୍ସ୍ୟ ଚାଷ ନିଗମ ଓ ମାଲକାନଗିରି ଜିଲ୍ଲା ମତ୍ସ୍ୟ ବିଭାଗ। ଚଳିତ ବର୍ଷ ମୋଟ 300ରୁ ଉର୍ଦ୍ଧ୍ୱ ଫାଇବର ଡଙ୍ଗା ମତ୍ସ୍ୟଜୀବୀଙ୍କୁ ଦିଆଯିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଛଅଟି ପଞ୍ଚାୟତର 50 ଜଣ ମତ୍ସ୍ୟଜୀବୀଙ୍କୁ ଗୋଟିଏ ଡଙ୍ଗା, ଗୋଟେ 20 କେଜି ଜାଲ ଆଉ ଦୁଇଟି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ଏଇଟା ଆମର ସେତୁ ଯୋଜନାର 22-23ର ଯୋଜନାରେ ଏଇ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଛି। ଏଇ ବର୍ଷ ପ୍ରାୟ ଆମେ 300 ଡଙ୍ଗା ଆଉ ଲାଇଫ୍ ଜ୍ୟାକେଟ୍ ଆଉ ଜାଲ ଦିଆଯାଇଛି।
ସ୍ୱାଭିମାନ ଅଞ୍ଚଳରେ ସେତୁ ଯୋଜନାରେ ବାଲିମେଳା ଜଳଭଣ୍ଡାରରେ ପୂର୍ବରୁ ମାଛ ଯାଆଁଳା ଛଡ଼ାଯାଇଥିଲା। ଆଉ ଏବେ ମତ୍ସ୍ୟଜୀବୀଙ୍କୁ ଡଙ୍ଗା, ଜାଲ, ଫାଇବର ଜ୍ୟାକେଟ୍ ଯୋଗାଇ ଦେବା ଦ୍ୱାରା ଲୋକେ ଅନେକ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।